ଦେଖନ୍ତୁ, ଦୀପାବଳିରେ ବାଣ ଫୁଟାଇବା ପାଇଁ ସରକାର ବିଭିନ୍ନ ଆଡ଼ଭାଇଜରୀ ଜାରି କରିଛନ୍ତି, ଅନେକ କଟକଣା ମଧ୍ୟ ଆଣିଛନ୍ତି ବାଣ ଫୁଟାଇବା ଉପରେ। ଆଉ ଏ ଭିତରେ ଯେଉଁ ବାଣ ଫୁଟାଇବା ପାଇଁ ଲୋକଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି, କେଉଁ ବାଣ ଫୁଟେଇବା, କେଉଁ ବାଣ ଫୁଟେଇବାନି, କେମିତି ବାଣ ଫୁଟେଇବା। ଆଉ ସେଇଥିପାଇଁ ବାଣ ମାର୍କେଟ ଏବେ ଖାଁ ଖାଁ, ସେଭଳି ଆଗ ଭଳିଆ ବେପାର ହେଉନାହିଁ ବାଣ ଦୋକାନରେ। କିନ୍ତୁ ମୁଁ ଆଜି ଦେଖେଇବି ବାରିପଦାର ଗୋଟେ ବାଣ ଦୋକାନ, ଯେଉଁଟାକି ତିନି ପିଢ଼ି ଏଇ ବାଣ ଦୋକାନରେ କାରବାର କରୁଛନ୍ତି। ଆଉ ଇଏ ବାରିପଦାର ଗୋଟେ ବ୍ରାଣ୍ଡ, ରଣା ବମ୍ ଦୋକାନ କହିଲେ ବାରିପଦାର ଗୋଟେ ବ୍ରାଣ୍ଡ। ଆଉ ଏଇ ବ୍ରାଣ୍ଡ ଭିତରେ ଭେଳିକି ଭେଣି ବାଣ ମଧ୍ୟ ବଜାରକୁ ଆସୁଛି। ହୁଏତ ଏଠି ଆଗରୁ ବନା ହେଉନି ବାଣ ଏବେ ପୂର୍ବ ଭଳି, କିନ୍ତୁ ବଜାରରେ ଅନେକ ବାଣ ଭେଳିକି ଭେଳି ନାଁର ବାଣ ଯେଉଁଟାକି ଚର୍ଚ୍ଚିତ ଏବେ ବିଭିନ୍ନ ବାଣ ଦୋକାନରେ। ମୁଁ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ଆପଣ ଶୁଣିଥିବେ ନ୍ୟୁଜ୍ 18, ନ୍ୟୁଜ୍ 7, କିନ୍ତୁ ଏଇଭଳିଆ ନ୍ୟୁଜ୍ 15 ବାଣର ନାମ ନ୍ୟୁଜ୍ 15। ଦେଖନ୍ତୁ, ନ୍ୟୁଜ୍ 15 ଅଛି। ସେଇଭଳିଆ ଆପଣ ଦେଖିପାରୁଥିବେ ଏଇ ଯେଉଁ ବାଣ ଥାକରେ ପେଟିଏମ୍ ବାଣ, ପେଟିଏମ୍ ବାଣ ଅଛି। ପେଟିଏମ୍ ଗୋଟେ ନାମ ଅଛି, ପେଟିଏମ୍ ବାଣର ମଜା। ସେଭଳି ଆପଣ ଦେଖିଥିବେ ବଜାରରେ ଅନେକ ସମୟରେ ଥଣ୍ଡା ପାନୀୟ ଜଳ ଯେଉଁ ପାନୀୟ ଯେଉଁ ମିଳେ ବିଭିନ୍ନ ନାଁର, ମାଜା ଗୋଟେ ପାନୀୟ ଜଳ ଅଛି, ସେମିତି ମାଜା ନାଁରେ ମଧ୍ୟ ବାଣ ଆସିଛି ମାର୍କେଟକୁ, ମାଜା ନାମରେ ବାଣ ଅଛି। ସେପଟେ ଦେଖିବେ, ତାପରେ ଧାଡ଼ିକି ଧାଡ଼ି ଏଠି ସୁନ୍ଦର ଭାବେ ସଜେଇଛନ୍ତି ବିଭିନ୍ନ ବାଣ ସବୁ। ଦେଖନ୍ତୁ, ସିଟି ମଲ୍ ବାଣ ଅଛି, ମାଜା ନାମରେ ଅଛି, ଟ୍ୱିଟର ନାଁରେ ମଧ୍ୟ ବାଣ ଅଛି। ଆପଣ ଏବେ ସବୁଆଡ଼େ ତ ଇଣ୍ଟରନେଟ୍ର ଯୁଗ, ଟ୍ୱିଟର ନାଁରେ ମଧ୍ୟ ବାଣ ବଜାରରେ ଆସୁଛି ଏବଂ ମିର୍ଚ ମସଲା ସେଭଳିଆ ବାଣ ଅଛି। ତା ସହିତ ସାଙ୍ଘାଇ ବଜାର ଇଂରାଜୀ ନାମରେ ଅଛି ସାଙ୍ଘାଇ ବଜାର, ଗଦା ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଗଦା ନାଁରେ ବାଣ ଅଛି। ସେହିପରି ଯୋଡ଼ି ନମ୍ବର 1 ବାଣର ନାମ ଯୋଡ଼ି ନମ୍ବର 1। ଏ ବାରିପଦା ବଜାରରେ ଭିନ୍ନ ଭିନ୍ନ ପ୍ରକାର ନାଁର ବାଣ ସବୁ ମିଳୁଛି। ଆଉ ତା ଭିତରେ ଗୋଟେ ବହୁତ ଚର୍ଚ୍ଚିତ ନାଁ ଅଛି, ପାଣ୍ଡିଆନ ବ୍ରାଣ୍ଡର ବାଣ। ଆପଣ ଦେଖିପାରୁଥିବେ ଏଇ ଯେଉଁ ବାଣ ଧରା ହେଇଛି, ଏ ଗୋଟେ ରକେଟ୍ ବାଣ, ଆଉ ୟାର କମ୍ପାନୀ ବ୍ରାଣ୍ଡର ନାଁ ହେଉଛି ପାଣ୍ଡିଆନ ବ୍ରାଣ୍ଡ। ଇଏ ତ ଓଡ଼ିଶାରେ ବର୍ତ୍ତମାନ ବହୁତ ଚର୍ଚ୍ଚିତ ନାଁ। ଆଉ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆମେ ଦେଖୁଛୁ ବଜାରରେ ଅନେକ ପ୍ରକାର ନାଁର ବମ୍ ମିଳୁଛି, ଏ ବାଣର କେତେ ଚାହିଦା, ଏ ତ ଲୋକଙ୍କ ମଧ୍ୟରେ କ'ଣ ସବୁ ଆସୁଛି?
ଦେଖନ୍ତୁ, ଏବେ ଆଗ ଅପେକ୍ଷା ଏବେ ତ ନ୍ୟାଚୁରାଲି ସେଲ୍ଟା ଡାଉନ୍ ହେଇଛି। ବାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆସୁଛି ବିଭିନ୍ନ ଇଏ ଉପରେ, ସାଉଣ୍ଡ କମ୍ ବାଣ ଫଟେଇବାର, ସବୁକିଛି ପଲ୍ୟୁସନ୍ କମ୍ ହେବାର, ସବୁକିଛି ଗାଇଡ଼ଲାଇନ୍କୁ ଦେଖିକି ଆମକୁ ସେଲ୍ କରିବା ପାଇଁ ପଡ଼ୁଛି। ତ ଆମେ ବି ସେଇ ହିସାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଫଲୋ କରିକି ସେଇ ହିସାବରେ ବାଣ ଆମେ ମଗାଉଛୁ, ଆଉ ସେଇଗୁଡ଼ାକ ହିଁ ଆମେ ଖାଲି ଷ୍ଟକ୍ ରଖିକି ସେଲ୍ କରୁଛୁ। କ'ଣ ଆମକୁ ବି ତ ଗଭର୍ଣ୍ଣମେଣ୍ଟକୁ ଯାହା ବି ଗାଇଡ଼ଲାଇନ୍ସ ଆସୁଛି ତାକୁ ନେଇକି ଆମକୁ ବି ଚାଲିବା ପାଇଁ ପଡ଼ିବ, ସେଥିପାଇଁ।
ଆଚ୍ଛା, ଗ୍ରାହକ ମଧ୍ୟରେ କେତେ ଉତ୍ସାହ ଯେ ଭିନ୍ନ ଭିନ୍ନ ପ୍ରକାର ନାଁ ସବୁ ବାଣ ମିଳୁଛି?
ତ ଆପଣ ଯେମିତି କହିଲେ, ଆପଣ ଜାଣିଛନ୍ତି ପାଣ୍ଡିଆନ ନାମ ଆଜିକା ଡେଟ୍ରେ ଆମ ଷ୍ଟେଟ୍ରେ ବହୁତ ଫେମସ୍। ତ ଆମ ମେନଲି ବେସିକାଲି ଆମ ଯେତିକି ବି ଷ୍ଟକ୍ ଅଛି, 80% ଅଫ୍ the stock ସେଇ ସେମ୍ କମ୍ପାନୀର ହିଁ ଅଛି। ତ ଆମର ସେଇ କମ୍ପାନୀର ହିଁ ଯେତିକି ସବୁ ସର୍ଟସ୍ ଆସୁ କି ମଲ୍ଟି ସର୍ଟ ଆସୁ, ଯେମିତି ତା ନାମ ମାନେ ବିଭିନ୍ନ ନାମ ବି ଆସୁ, ଜାଣି ଦେଖୁଛନ୍ତି ପେଟିଏମ୍, ନ୍ୟୁଜ୍ 15, ମିର୍ଚି, ସିଟି ମଲ୍, ଏଇସବୁ ହିଁ ବେଶୀ କିଛି ଆମର ମାଗିକି ନିଜେ ମାଗିକି ନେଉଛନ୍ତି।
କାହିଁକି ଏମିତି ଗୋଟେ ମଜାଳିଆ ନାଁ?
ମଜାଳିଆ ନାମ ଅଛି, ତାର ୱାର୍ଡ଼ ଅଫ୍ ମାଉଥ୍ ବି ଅଛି। ଆପଣ ଜାଣିଛନ୍ତି, ଯେହେତୁ ଆମର ମାନେ 94 ଇୟର୍ସ ହେଲାଣି ଦୋକାନ ଚାଲିଛି, ମାନେ we are the fourth generation ଯିଏକି ଆମେ ବିଜନେସ୍ ହ୍ୟାଣ୍ଡେଲ୍ କରୁଛୁ ଏବେ। ତ ଜେଜେବାପାଙ୍କ ବାପା କରୁଥିଲେ, ତାପରେ ଜେଜେବାପା କଲେ, ତାପରେ ବାପା ମାନେ କରୁଥିଲେ, ତାପରେ ଏବେ ଆମେ ମାନେ ଇଏ କରୁଛୁ।
ଆପଣମାନେ ଦେଖୁଥିଲେ ବାରିପଦା ବାଣ ଦୋକାନରେ ବିଭିନ୍ନ ବ୍ରାଣ୍ଡର, କିନ୍ତୁ ଏଇ ଯେଉଁ ଦୋକାନ ଇଏ ବାରିପଦାର ରଣା ବାଣ ଦୋକାନ, ଆଉ ଇଏ 94 ବର୍ଷର ଦୋକାନ। ପ୍ରତିକ୍ରିୟା ନେଇଯିବା, ଚତୁର୍ଥ ପିଢ଼ି ଆଜ୍ଞା ଦୋକାନ କରୁଛନ୍ତି, କେମିତି ଏ ଦୋକାନ ଆରମ୍ଭ ହୋଇଥିଲା ଆଉ କ'ଣ ରହିଛି ଏହାର ଇତିହାସ?
ଇଏ ଜେଜେବାପା କରିଥିଲେ, ଜେଜେବାପାରୁ ବାପା କଲେ, ବାପାରୁ ଆମେମାନେ କଲେ, ଆମେମାନେ ପରେ ଆମ ପିଲାମାନେ ଆରମ୍ଭ ଏବେ ଚାଲିଛି ସେମାନଙ୍କର। ଆଉ ଇଏ ବହୁତ ପୁରୁଣା ଅନୁଷ୍ଠାନ, ଆଉ ସବୁ କାର୍ଯ୍ୟକ୍ରମ ତ ବାଣ ତ ଦରକାର, ଆବଶ୍ୟକତା ଅଛି, ଲୋକ ନେଉଛନ୍ତି।
ଯେତେବେଳେ ମୟୂରଭଞ୍ଜ ଷ୍ଟେଟ୍ ଥିଲା କୁଆଡ଼େ, ସେତେବେଳୁ ଏ ବାଣ ଦୋକାନ?
ହଁ, ଆମର ଏଇ ରେକର୍ଡ଼ ରହିଛି, ଏଇ ରେକର୍ଡ଼ ବି ଦେଖାଉଛୁ ଆମେ, ଏଇସବୁ ରହିଛି। ଏଟା ତ
ସେତେବେଳେ ସ୍ମଲ୍ ଇଣ୍ଡଷ୍ଟ୍ରିର ମଧ୍ୟ ମାନ୍ୟତା ପାଇଥିଲା।
ପାଇଥିଲେ, ଆମେ ପାଇଥିଲୁ। ସେଇ ଜାଗା ଆମେ ଯେତେ ଦିନ ଚାଲିଛି ଚାଲିଛି, ଚଲେଇ ପାରୁଛୁ, ଚାଲିଛି। ଆଉ
ଆଚ୍ଛା, କେତେ ମସିହାରେ ଆରମ୍ଭ ହୋଇଥିଲା ସେତେବେଳେ?
1929, 29 ମସିହାରୁ ଆରମ୍ଭ। ତା ଆଗରୁ ହେଇଥିଲା, କିନ୍ତୁ 1929 ମାନେ ମାନ୍ୟତା ପାଇଲା।
ଆଚ୍ଛା, ବାରିପଦାର ଗୋଟେ କଥା ଅଛି, ବାହାଘର ହଉ କିମ୍ବା ଯାହା ବି ହଉ କାର୍ଯ୍ୟକ୍ରମ, ରଣା ଦୋକାନ ଯଦି ବାଣ ନ ଆସିବ ତାହେଲେ ବାଣ
ତାଙ୍କ ସବୁ କୁହନ୍ତି, ଆଦିବାସୀ ଲୋକଠୁ ଆରମ୍ଭ କରିକି ସବୁ ସମ୍ପ୍ରଦାୟ ଲୋକ ରଣା ବମଟା ଦରକାର, ମକର ସମୟ ଦରକାର, ଇଏ କାନ ଫୁଟେଇବା ସମୟ ଦରକାର, ସଙ୍ଗାତ ବସିବା ସମୟ ଦରକାର, ସୁଧଘର କାମରେ ଦରକାର, ବାହାଘର କାମରେ ଦରକାର।
ଇନକା ବି ଏବେ ଜନ୍ମଦିନ ହେଉଛି, ସିଏ ସେଥିରେ ବି ବାଣର ଆବଶ୍ୟକତା ରହିଛି। ଗୋଟେ ଖୁସି ଲହରୀ ସେଇ ସମୟରେ ହେଇଯାଉଛି, ଚାଲିଛି।
ଆପଣମାନେ ଦେଖୁଥିଲେ ଇଏ ଚତୁର୍ଥ ପିଢ଼ିର ଦୋକାନ, 94 ବର୍ଷର ରଣା ବାଣ ଦୋକାନ ବାରିପଦାର। ଆଉ ଏହି ଅବସରରେ ସମସ୍ତଙ୍କୁ ଶୁଭ ଦୀପାବଳି, ସୁରକ୍ଷିତ ଭାବେ ରହନ୍ତୁ ଏବଂ ଦୀପାବଳିକୁ ମନାନ୍ତୁ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।